ଏଇ ନୂଆ ସରକାର ଆସୁ ଆସୁ ଆମ୍ବ ଟାକୁଆ ଖାଇକିରି ଲୋକ ମଲେ, ୟାଠାରୁ ଲଜ୍ଜାର ବିଷୟ ଆଉ କିଛି ନାହିଁ। ଏ ସମ୍ପର୍କରେ ସରକାର ଏତେ ସମ୍ବେଦନହୀନ ଅଛନ୍ତି ଯେ ଆମେ ତ ଆଶ୍ଚର୍ଯ୍ୟ ହେଉଛୁ ଯେ ଗୋଟେ ସରକାରଙ୍କର ଏଭଳି ଗୋଟେ ଘଟଣା ଘଟିଲା ପରେ ବି, ଏତେ ବଡ଼ ସାଂଘାତିକ ଘଟଣା ଘଟିଲା ପରେ ବି ସରକାରଙ୍କର କୌଣସି ମନ୍ତ୍ରୀ ଯାଇନାହାନ୍ତି, ମୁଖ୍ୟମନ୍ତ୍ରୀ ଯାଇନାହାନ୍ତି, ଯୋଗାଣ ମନ୍ତ୍ରୀ ଯାଇନାହାନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଯାଇନାହାନ୍ତି ଏବଂ ୟାକୁ ଅତ୍ୟନ୍ତ ହାଲୁକା ଭାବରେ ନେଉଛନ୍ତି। ଆହୁରି ଦୁଃଖର ବିଷୟ ହେଉଛି, ଆଦିବାସୀମାନଙ୍କୁ ଏହା କହିକି ତାଙ୍କର ସ୍ୱାଭିମାନକୁ ଆଘାତ ଦିଆଯାଉଛି ଯେ ଏଇଟା ଗୋଟେ ଆମ୍ବ ଟାକୁଆ ହେଉଛି ତାଙ୍କର ପାରମ୍ପରିକ ଖାଦ୍ୟ। ତେଣୁ ଏ ପ୍ରସଙ୍ଗରେ ସରକାର ସମ୍ବେଦନଶୀଳ ନାହାନ୍ତି, ସରକାର ତତ୍ପର ନାହାନ୍ତି। ଯେଉଁ ଆମ୍ବ ଟାକୁଆ ଯାଉ ଖାଇକି ମୃତ୍ୟୁବରଣ କରିଛନ୍ତି, ଏ କଥାକୁ ଆଦୌ ହାଲୁକା ଭାବରେ ନ ନେଇ ସରକାର ଯଦି ତାଙ୍କ ପାଖରେ ଖାଦ୍ୟ କେମିତି ପହଞ୍ଚିବ, କେମିତି ତାଙ୍କୁ ଚାଉଳ ବଣ୍ଟା ହେଇନଥିଲା, ଚାଉଳ ଥାଇକିରି ମଧ୍ୟ ସେ ଭୁଲକୁ ସ୍ୱୀକାର କରନ୍ତୁ। ଯେଉଁ ଏନକ୍ୱାରି ପାଇଁକି ଦିଆଯାଇଛି, ସେ ଏନକ୍ୱାରିର ତଦନ୍ତ ରିପୋର୍ଟ ଆସିବା ପୂର୍ବରୁ ମଧ୍ୟ ସରକାର ସେ ପାଇଁ ପଦକ୍ଷେପ ନିଅନ୍ତୁ, ଏହି ଦାବି ଆମେ କରିଛୁ। ଏବଂ ସରକାର, ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜେପି ସରକାର ଏ ପାଇଁ ଓଡ଼ିଶାବାସୀଙ୍କ ନିକଟରେ, ଆଦିବାସୀମାନଙ୍କ ନିକଟରେ କ୍ଷମା ମାଗୁ, ଏଇ ଦାବି ଆମେ ଆଜି ବିଧାନସଭାରେ ରଖିଛୁ ଏବଂ ଏ ପ୍ରସଙ୍ଗରେ ସରକାରଙ୍କର ସମ୍ବେଦନହୀନତାକୁ ଆମେ ନିନ୍ଦା କରୁଛୁ।